ରାତି ଆସିକି 11ଟା ହେଲାଣି, ଜମା ଶୋଉନାହିଁ, କେମିତି ଦୁଷ୍ଟ ହେଉଛି ଖଟ ଉପରେ। ଖାଲି ଏଠି ଖାଲି ହସୁଛି ହସୁଛି ଯେ ଜମା ଶୋଉନାହିଁ, ଶୋଇବାକୁ ବି ଦେଉନି ମୋତେ। ଆମେ ଶୋଇପାରୁନୁ। ଖାଲି କହୁଛି ମୋବାଇଲ ଦେଖିବି, ଟିଭି ଦେଖିବି, କାର୍ଟୁନ୍ ଦେଖିବି। ଉଠିବାକୁ ତ ସକାଳୁ ଜଲ୍ଦି ପଡ଼ୁଛି ନା, ସେଥିପାଇଁ ଜମା ଉଠୁନାହିଁ, ଜମା ଶୋଉନାହିଁ, ଭଲ ଲାଗୁନି।
ସାଙ୍ଗମାନେ, ଆପଣ ଶୋଇସାରିଲେଣି ତ?
ନା, ସାଙ୍ଗମାନେ ଶୋଇନାହାନ୍ତି, ତୋ ଭଳିଆ ଚାହିଁଛନ୍ତି। ସାଙ୍ଗମାନେ ଶୋଇଲେଣି। ଆପଣମାନେ, ଗରମ ପ୍ରବଳ ହେଉଛି, ଶୋଇପଡ଼ିବା। ଆଉ ସବୁ କାମ ସରିଗଲା, ଏବେ ଆସିଲି ଶୋଇବା ପାଇଁ। କାମ, ବାସନ ଧୁଆ ଧୋଇ, ଗ୍ୟାସ୍ ପୋଛାପୋଛି, ସବୁ କାମ ଶେଷ। ଆସିଲି ଏବେ ଶୋଇବାକୁ। ତାପରେ 5-6 ଘଣ୍ଟା ଶୋଇପଡ଼ିବା। 11ଟା ତ ହେଲାଣି, 5-6 ଘଣ୍ଟା ଶୋଇପଡ଼ିବା। ତାପରେ ପୁଣି ଉଠିକି ପୁଣି ଡେଲି ଯେଉଁ କାମ କରିବା କଥା ପୁଣି ଚାଲ ସେ କାମ କର। କ'ଣ କରିବା ଆଉ? ଆପଣମାନେ, ଆମେ ରାତିରେ ତ ସବୁବେଳେ ଆମର ରୁଟି ଖାଆନ୍ତି। ଆଉ ରୁଟି କଲି, ସନ୍ତୁଳା କଲି, ଝିଅ ପାଇଁ ସୋୟାବିନ୍ ତରକାରୀ କଲି, ଆଉ ତା'ର ମାଛ ଥିଲା, ମାଛ ଗୋଟେ ପିସ୍ ତା ପାଇଁ ରଖିଥିଲି। ରାତିରେ ମାଛ ଖାଇବାକୁ ଏତେ ଭଲ ଲାଗେନି। ଆଉ ମାଛ ତାର ଗୋଟେ ପିସ୍ ଥିଲା, ସେ ତାର ଖାଇଦେଲା। ଆଉ ସେ ଭାତ ଖାଇଲା, ଆଉ ଆମେ ସବୁ ରୁଟି ଖାଇଲୁ। ଝିଅ ଟିକେ ରୁଟି ଖାଇବାକୁ ପସନ୍ଦ କରେନି, ତାର ଭାତ ଉପରେ ଟିକେ ବେଶୀ ପସନ୍ଦ। ଭାତ ଆଉ ଚକୁଳି ପିଠା ତାର ଏଇସବୁ ଉପରେ ପସନ୍ଦ ଟିକେ। ମାମା, ଦେଖି କ'ଣ ଗଳି ପଡ଼ିଲା, ପାଣି ବୋତଲ ଗଳି ପଡ଼ିଲା। ଦେଖ ଯେ ଢାଳିଗଲା, ଦେଖିଲି ଦେଖିଲି, ଢାଳିଗଲା ପାଣି। ଏମିତି କାମ ଚାଲିଛି। ଚାଲନ୍ତୁ ଶୋଇପଡ଼ିବା। ରାତି ଆସିକି 11ଟା ହେଲାଣି, ପୁଣି ସକାଳେ ଉଠିବା। Bye, good night, take care. ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଉଠିବା ଟିକେ ଲେଟ୍ ହେଇଗଲା, 5:30 ହେଇଗଲା। କାହିଁକିନା ଝିଅ ଆଜି କହିଲା କି ମାମା, ମୁଁ ଆଜି ଓରିଓ ବିସ୍କୁଟ୍ ନେବି, ମୋ ପାଇଁ ଆଉ କିଛି ବନେଇବୁନି, ମୁଁ ଆଜି ଓରିଓ ବିସ୍କୁଟ୍ ନେବି। ସେଇଥିପାଇଁ ଟିକେ ଶୋଇପଡ଼ିଲି। ମୁଁ କହିଲି ବିସ୍କୁଟ୍ ନେବ ତ ଆଉ ଏତେ ଜଲ୍ଦି ଉଠିକି କ'ଣ କରିବି? ସେଥିପାଇଁ ଲେଟ୍ରେ ଟିକେ ଉଠିଲି, 5:30ରେ ଉଠିଲି। ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ ଉଠିଲି ତ ଝିଅ ଉଠିଲା, ଆଉ ସେଥିପାଇଁ ଝିଅକୁ ଉଠିକି ତାକୁ ରେଡ଼ି କରେଇଲି। ଆଉ କିଛି ଭିଡ଼ିଓ ବନେଇ ନାହିଁ, ଏବେ ଷ୍ଟାର୍ଟ କଲି। ଝିଅ ଏବେ ପଳେଇଗଲା, ଏବେ ଷ୍ଟାର୍ଟ କଲି ଭିଡ଼ିଓ। ଆଉ କାମ ସବୁ ସରିଯାଇଛି, ହେଲେ ଯିବି ଗାଧେଇବି। ଗାଧେଇ ସାରିଲା ପରେ ତାପରେ ଠାକୁର ବାସନ ଟିକେ ମାଜିବି। ମାଜି ସାରିଲା ପରେ ରୋଷେଇ ଘରକୁ ପଶିବି, ରୋଷେଇ ଘର ଷ୍ଟାର୍ଟ କରିବା ରୋଷେଇ। ରୁଟି ଭଜା ଆଗେ, ତାପରେ ଯାଇକି ଭାତ ହେରିକା ବସେଇବି। ଆଉ ଝିଅ ଛତୁଆ ଖାଇକି ପଳେଇଲା, ଆଉ ବିସ୍କିଟ୍ ମିକ୍ସଚର୍ ନେଇଗଲା, ଟିଫିନ୍ ବିସ୍କିଟ୍ ମିକ୍ସଚର୍ ନେଇଗଲା। ଆଉ ମୁଁ ହେଉଛି ଯାଉଛି ଗାଧେଇ ପଡ଼େ। ଗାଧେଇ ପଡ଼ି ସାରି ଆପଣମାନଙ୍କ ପାଖକୁ ପୁଣି ଫେରିବି, ମାନେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି ଗାଧେଇ ସାରିଲା ପରେ। ଆଉ ମୁଁ ଯାଉଛି ଗାଧେଇକି ଆସେ, ଗାଧେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ବାଏ। ଗାଧେଇକି ପୁରା ରେଡ଼ି ହେଇସାରିଛି। ଏବେ ଯିବି ଠାକୁର ମୁଣ୍ଡିଆ ମାରିବି ଆଉ ଠାକୁର ବାସନ ଟିକେ ମାଜିଦେବି। ଆଉ ମାରିଦେଲା ପରେ ସାନ ବାବା ପୂଜା କରିବେ, କାହିଁକିନା ଆଜି ଗୁରୁବାର, ଯାଇଥିଲେ ହାଟକୁ ଯାଇଥିଲେ, ଲେଟ୍ ହେଇଗଲାଣି। ସେଥିପାଇଁ ତାଙ୍କୁ ଟିକେ ବାସନ ମାରିଦେବି, ଠାକୁର ବାସନ ଟିକେ ମାରିଦେବି। ଆଉ ମାରି ଦେଇ ସାରିକି ମୁଁ ଯିବି ରୋଷେଇ କରିବାକୁ, ସେ ଏବେ ଠାକୁର ପୂଜା କରିବେ। ଚାଲନ୍ତୁ ଯିବା, ଠାକୁର ମୁଣ୍ଡିଆ ମାରି ଠାକୁର ବାସନ ମାରିଦେଇକି ଆସିବି। ହାଟ ଆଜି ଦେଖ, ଆମର ହାଟ ହେଇସାରିଛି। ପୋଇ ଆସିଛି, ପରିବା ସବୁ ଦେଖନ୍ତୁ। ବୋଉଙ୍କ ପାଇଁ ଏତିକି ପାନ ଆସିଛି। ବୋଉ, ତମେ ଦେଖୁଛ ନା କେତେ ପାନ ଆସିଛି? ଦେଖନ୍ତୁ ଏଇଟା ସକାଳେ ମୁଁ ଏଇଥିରେ ଗୀତ ହିଁ ଶୁଣେ, ମ୍ୟୁଜିକ୍ ବଜେଇଦେବି, କାମ କରିବି, ଆଉ ଏଇଟା ଗୀତ ବାଜେ ଆଉ ମୁଁ ଗୀତ ଶୁଣେ ଏଇଟାର। ଟିକେ ଠାକୁର ବାସନ ମାଜି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବୋଉ ଆମର କୁହନ୍ତି କି କ୍ଷୀର ଚା ପିଇଲେ କି ଅମୁଲ ଚା ପିଇଲେ ଗ୍ୟାସ୍ ହୁଏ, ସେଥିପାଇଁ ସେ ସବୁବେଳେ ନାଲି ଚାହା ପିଅନ୍ତି। ଆଉ ନାଲି ଚାହାରେ ତେଜପତ୍ର, ଅଦା, ଗୋଲମରିଚ ଆକୁ ମୁଁ ଛେଚିକି ପକାଏ, ଆଉ ସେ ସବୁବେଳେ ହିଁ ନାଲି ଚା ପିଅନ୍ତି। ମୁଁ ବି ତାଙ୍କଠୁ ନାଲି ଚା ପିଇବା ଟିକେ ଅଭ୍ୟାସ କରିଦେଇଛି। କେତେବେଳେ କ୍ୱଚିତ୍ ଟିକେ ଚାହା ପିଇଦିଏ ଭୋକ ଲାଗିଲେ। ଚାହା ପିଇବା ଅଭ୍ୟାସ ନାହିଁ, ଏମିତି କେତେବେଳେ ଆଉ। ଅଟା ଚକଟି ଦେଇକି ରଖିଦେଇକି ଆସିଲି, ଆଉ ଭଜାଟା ବସେଇଛି। ଆଉ ଚାହା ପିଇ ସାରିଲା ପରେ ଯିବି ରୁଟି କରିବି, ତାପରେ ରୁଟି କରିସାରିଲା ପରେ ଭାତ କରିବି। ଆଉ ମୁଁ ବେଶୀ ଗରମ ଚା ପିଇପାରେନି, ପୁରା ଥଣ୍ଡା ହେଇଗଲା ପରେ ପିଇବି। ବୋଉ କହିବେ କି ତୁ ଚାହା କାହିଁ ପିଉଛୁ, ପାଣି ପିଇ ଦେଉନୁ। ଗରମ ଚାହା ମୁଁ ପିଇପାରେନି। ଚାଲନ୍ତୁ ଯିବା। ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି। ଆଜି ପାଗ ଟିକେ ଥଣ୍ଡା କରିଛି ତ ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିଦେଇଛି। ବହୁତ ଗରମ ହେଉଛି, ଶାଢ଼ୀ ପିନ୍ଧିବାକୁ ଜମା ଇଚ୍ଛା ହେଉନି। ଚାଲନ୍ତୁ ଯିବା ଏବେ ରୋଷେଇ ଶାଳକୁ। ରୋଷେଇ ଶାଳରେ ଏବେ ରୋଷେଇ କାମ ଶେଷ ନହେଲା ପର୍ଯ୍ୟନ୍ତ ଆଉ ବସିକି କଥା ହେବାକୁ ଟାଇମ୍ ନଥାଏ। ଚାଲନ୍ତୁ ଯାଇକି ରୁଟି ଭଜା ଆଗେ କରିସାରିଲା ପରେ, ତାପରେ ଭାତ କରିସାରିଲା ପରେ, ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ପାଖକୁ ପୁଣି ଆସିବି, ଆପଣମାନେ ମୁଁ ମିଶିକି କଥା ହେବା। କି ଗରମ ଲାଗୁଛି, ଆସି ଟିକେ ଫ୍ୟାନ୍ ତଳେ ବସିଲି। ଓହୋ, ସକାଳେ ଏତେ ବ୍ୟସ୍ତ ଯେ ଆଉ ଟିକେ ବସିବା ପାଇଁ ବି ଟାଇମ୍ ମିଳେନି। 10:30, 11ଟା ପର୍ଯ୍ୟନ୍ତ ବହୁତ କାମ ଥାଏ, ଟିକେ ବସିବା ପାଇଁ ବି ଟିକେ ରେଷ୍ଟ ମିଳେନି। ଆଜି ଖରା ସିନା ନାହିଁ, କିନ୍ତୁ ବହୁତ ଗୁଳୁଗୁଳି କରୁଛି, ଗରମ ହେଉଛି ବହୁତ। ପୋଟଳ ଆଳୁ ତରକାରୀ ବସେଇଛି, କଷା ହେଉଛି, ଆହୁରି ଶାଗ ହେବ, ସୁନସୁନିଆ ଶାଗ ହେବ, ଯେଉଁ ପିତା ଶାଗ ଟିକେ ହେବ। ଭଜା ହେଇସାରିଛି, ଭାତ ହେଇସାରିଛି। ସାନବୀର ବାବା ରୁଟି ଖାଇକି ଯାଇସାରିଛନ୍ତି। ତରକାରୀ ବସେଇଛି, ଏପଟେ ବୋଉଙ୍କର ଫୁଟା ପାଣି ଟିକେ ବସିଛି। ଫୁଟା ପାଣି ବୋଉଙ୍କର ଏଇଟା ଫୁଟା ପାଣି ବସିଛି, ଏଇଠି ତରକାରୀ ବସିଛି, ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ଟିକେ କଷା କରିଦେବି, କଷା ନୁହେଁ, ଟିକେ ଅଳ୍ପ ଟିକେ ଝୋଳ ରଖିବି, କାହିଁକିନା ସାନଭି ବାବା ଟିକେ ଝୋଳ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କର ଟିକେ କଷା କଷା ହେଲେ ଭଲ। ଟିକେ ତାଙ୍କ ପାଇଁ କଷା କଷା ଟିକେ କରିଦେବି। ଆଉ ଝିଅର ଝୋଳ ଦରକାର, ବୋଉଙ୍କର ଟିକେ ଝୋଳ ଦରକାର, ସେଥିପାଇଁ ପଛରେ ଖାଇଲା ବେଳକୁ ଟିକେ ଡାଲି, ଅଳ୍ପ ଟିକେ ଡାଲି କରିଦେବି। ଆଉ ଚାଲନ୍ତୁ ରୋଷେଇଟା ସାରିଦିଏ, ତାପରେ ଯାଇକି ବସିକି କଥା କହିହେବ। ମୁଁ ରୋଷେଇ ସାରି ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye.
ସୁନସୁନିଆ ଶାଗ ହାଟରୁ ଆସିଛି, ତାକୁ ଭଜା ହେବ, ବଛା ହେଇଛି, ଖାଲି ଭଜା ହେବ।
ଟିକେ ଟାଇମ୍ ମିଳିଲେ ଆସିକି ଫ୍ୟାନ୍ ତଳେ ବସି ପଡ଼ୁଛି। ତାପରେ ଭୋକ ହେଲାଣି, ମୁଁ ଏବେ ଖାଇବି ମୁଢ଼ି ଛତୁଆ। ଦେଖନ୍ତୁ, ମୋତେ ମୁଢ଼ି ଛତୁଆ ଖାଇବାକୁ ଭାରି ଭଲ ଲାଗେ। ଯେଉଁ ମୁଢ଼ିଟା ମାନେ ଗାଁରେ ମୁଁ ଭାଜିବାର ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ, ସେଇ ମୁଢ଼ିରେ ହିଁ ଛତୁଆଟା ମୋତେ ଭଲ ଲାଗେ। ଯେଉଁ କିଣା ମୁଢ଼ିରେ ମୋତେ ଭଲ ଲାଗେନି, ସେଟା କେମିତି ଗୋଟେ ଲାଳୁଆ ଟାଇପ୍ର ଲାଗେ ସେ ମୁଢ଼ିଟା, ମୋତେ ସେଥିପାଇଁ ଭଲ ଲାଗେନି। ମୁଁ ଯେତେବେଳେ ଗାଁରୁ ହିଁ ମୁଢ଼ି ଆଣିଥାଏ, ଭଜା ମୁଢ଼ିଟା, ସେଇ ମୁଢ଼ିଟା ଛତୁଆ କରିକି ଖାଏ, ମୋତେ ଭଲ ଲାଗେ। ବୋଉ ବି ଭଲ ପାଆନ୍ତି ସେ ଛତୁଆ ଖାଇବାକୁ। ମୁଁ ସେ ଛତୁଆ କରିଦେଇଥିଲି ବୋଉଙ୍କ ପାଇଁ, କାହିଁକିନା ବୋଉଙ୍କ ଦାନ୍ତରେ ମୁଢ଼ି ହେଉନାହିଁ ତ, ସେଥିପାଇଁ ଅଧେ ଛତୁଆ କରିଦେଇଥିଲି ଆଉ ଅଧେ ମୁଢ଼ି ରଖିଛି। ସେଥିରେ ଛତୁଆ ଆଉ ଅଳ୍ପ କିଛି ମୁଢ଼ି ଆଉ ସେ ଛତୁଆ ଖାଇବି। ଭୋକ ହେଲାଣି, କାହିଁକି 10ଟା ହେଲାଣି ଆଉ ଭୋକ ହେଲାଣି। ଝିଅ ତ ଆସିଲା ବେଳକୁ 11ଟା ହେଇଯାଉଛି। ଖାଇଦେବି। ବୋଉ ବି ଏ ଛତୁଆ ଖାଇଛନ୍ତି, ମୁଁ ବି ଏ ଛତୁଆ ମୁଢ଼ି ଖାଇଦେବି। ଆଉ ରୁଟି ଖାଇବାକୁ ମୋତେ ପସନ୍ଦ ନୁହଁ। ଯଦି ଆଇଁଷ ହେଇଥିବ କେତେବେଳେ ପଖାଳ ଯୋଡ଼େ ଖଣ୍ଡେ ଖାଇବି, ନହେଲେ ନାହିଁ। ଚାଲନ୍ତୁ, ଆପଣମାନେ ଖାଇସାରିଲେଣି ନା? ମୁଁ ଟିକେ ମୁଢ଼ି ଛତୁଆ ଖାଇନି।
ଟେଷ୍ଟ ଲାଗୁଛି ମୋତେ ମୁଢ଼ି ଛତୁଆଟା। ଗାଁ ମୁଢ଼ି ଭଜାର ଟେଷ୍ଟ ଆଉ କିଣା ମୁଢ଼ି ଭଜାର ଟେଷ୍ଟ ବହୁତ ଡିଫରେନ୍ସ। ଯଦି ଆପଣଙ୍କ ଗାଁରେ ମୁଢ଼ି ଭଜା ହେଇଥିବ ଖାଇଥିବେ ଆଉ କିଣା ମୁଢ଼ି ଖାଇଥିବେ, ଜାଣିପାରୁଥିବେ କାହାର ଟେଷ୍ଟଟା ବେଶୀ। ମୋତେ ତ ବହୁତ ବଢ଼ିଆ ଲାଗେ ଛତୁଆ ମୁଢ଼ିଟା। ସବୁ କାମ ରୋଷେଇ ସବୁ ସରିଯାଇଛି, ଖାଲି ଟିଫିନ୍ ପ୍ୟାକ୍ ହେବ। 10:30 ବେଳେ ଟିଫିନ୍ ପ୍ୟାକ୍ କରିବି। ଏବେ ଟିକେ ରେଷ୍ଟ ନେଇଯିବି। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ପରେ କଥା ହେବି। ଟିକେ ପରିବା ଆସିଛି, ତାକୁ ପୁଣି ଜରିରେ ଭର୍ତ୍ତି ହେଇକି ଫ୍ରିଜରେ ରହିବ। ତାକୁ ପୁଣି ଆକୁ ସବୁ ବାହାର କରିକି ଅଲଗା ଅଲଗା କରିବାକୁ ପଡ଼ିବ। ସବୁ ଅଲଗା ଅଲଗା ଜରିରେ ଅଲଗା ଅଲଗା ପରିବା ରହିବ, ତାକୁ ପୁଣି ଫ୍ରିଜରେ ରଖିବାକୁ ପଡ଼ିବ। ଏଠି ପୋଇ ଆସିଛି, ଦେଖନ୍ତୁ ପୋଇ ଆସିଛି ପୁରା। ରବିବାର ଦିନ ହଉ ନହେଲେ ଶୁକ୍ରବାର, କାଲି ତ ଟାଇମ୍ ହେବନି, କାହିଁକି ନା ଶୁକ୍ରବାର ପ୍ରାୟ ଟାଇମ୍ ଯାଆନ୍ତିନି ମାଛ ଆଣିବା ପାଇଁ। ରବିବାର ଆକୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେବ। ହଁ, ଦେଖନ୍ତୁ ସବୁ ପ୍ୟାକ୍ ହେଇକି ରହିଗଲା। ଏବେ ଫ୍ରିଜରେ ମୁଁ ରଖିଦେବି ୟାକୁ। ସବୁ ଜରିରେ ପ୍ୟାକ୍ ହେଇକି ଅଛି।